ପିଲାମାନେ, ଆଜି ଆମେ ଦଶମର ଦ୍ୱିଘାତ ସମୀକରଣ ବିଷୟରେ ପଢ଼ିବା। ଆମର ସମେଟିଭ 1 ସରିଯାଇଛି, ସମେଟିଭ 2 ପାଇଁ ବର୍ତ୍ତମାନ ଦ୍ୱିଘାତ ସମୀକରଣ, ତାପରେ ପ୍ରଗତି, ସମ୍ଭାବ୍ୟତା ଏସବୁ ବିଷୟ ପଡ଼ିବ। ତେଣୁ ଆମେ ଦ୍ୱିଘାତ ସମୀକରଣ ବିଷୟରେ ପଢ଼ିବା। ଆଉ ବହୁତ ବଢ଼ିଆ ବିଷୟ ଇଏ। ତାର ଖାଲି ଯଦି ଆମେ କନସେପ୍ଟ ବୁଝିଦେବା, ତାହେଲେ ଆମକୁ ଗଣିତ କରିବା ସହଜ ହେବ। ହେଲା ତ? ପୂର୍ବରୁ ଆମେ ପ୍ରଥମ ବିଷୟରେ ପଢ଼ିଛେ ସମୀକରଣ। ସମୀକରଣ କ'ଣ ତମେ ଜାଣିଛ ଅଲରେଡ଼ି, ସେ ବିଷୟରେ ଆଉ ମୁଁ କହୁନି, ତଥାପି ଟିକେ ଖାଲି ମୁଁ କହିଦେଉଛି। ସମୀକରଣ ହେଉଛି ଗୋଟେ ବୀଜଗଣିତିକ ଉକ୍ତି। ଯେମିତି ମନେକର 2x plus 3 is equal to 0, ଏଟା ଗୋଟେ ବୀଜଗାଣିତିକ ଉକ୍ତି। ଏଥିରେ ଆମେ ଯଦି x ଜାଗାରେ 3 by 2, -3 by 2 ପକେଇବା, ତେବେ ୟାର ଉତ୍ତର 0 ଆସିବ। ବା ଆମେ ଲେଖିପାରିବା x plus 5 equal to 8। ଗୋଟେ ସହଜ ନେଇଯିବା। ଏଠି ଆମେ କେତେ ପକେଇଲେ 8 ଆସିବ ନା 3। ତ 3କୁ ଛାଡ଼ିଦେଲେ ବାକି ଯାହା ବି ପକେଇଲେ ଏଇଟା କେବେ ହେଲେ 5 ସହ ମିଶିଲେ 8 ହବନି। ତାମାନେ ଏଇ ଯୋଉ ଷ୍ଟେଟମେଣ୍ଟଟା ହେଲା, ଏଇ ଷ୍ଟେଟମେଣ୍ଟଟା ଅଜ୍ଞାତ ରାଶି ଯୋଉ ଆମର ଏକ୍ସ ଅଛି, ଏକ୍ସର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସତ୍ୟ ହେଲା। କିଏ ନା 3। ତ ଏଇଭଳିଆ ଯୋଉ ଷ୍ଟେଟମେଣ୍ଟ ଗୁଡ଼ା ସବୁ ରହିଛି, ଯୋଉଥିରେ କି ଅଜ୍ଞାତ ରାଶିର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି, ତାକୁ ଆମେ କ'ଣ କହନ୍ତି ନା ସମୀକରଣ। କ'ଣ କହନ୍ତି? ସମୀକରଣ। କିନ୍ତୁ ଆମେ ପଢିଛେ a plus b whole square is equal to a square plus b square plus a square plus b square plus 2ab। ଏଇ ଯୋଉ ଷ୍ଟେଟମେଣ୍ଟ ପଢିଛେ ଆମେ, ଏଥିରେ ପରେ ଦେଖ ତମେ ଏ ଆଉ ବି ଜାଗାରେ ଦିଟା ଅଛି ଆମର ଅଜ୍ଞାତ ରାଶି, ଯାହା ବି ପକାଅ, ଏପଟେ ପକେଇବ, ଏପଟେ ପକେଇବ, LHS equal to RHS ହବ। ଯାହା ବି ପକାଅ, any number you can take. ଏ ଜାଗାରେ 3 ନିଅ, ବି ଜାଗାରେ 2 ନିଅ, ତାହେଲେ 3 ପ୍ଲସ୍ 2 ହେଲା 5। 5ର ସ୍କୋୟାର ହେଲେ କେତେ ହବ ନା 25 ଆସିବ। ଏପଟେ ଦେଖ କର, ଏପଟେ ଏ ଜାଗାରେ 3 ପକେଇବ, ବି ଜାଗାରେ 2 ପକେଇବ, ତାପରେ 2 ଇଣ୍ଟୁ 3 ଇଣ୍ଟୁ 2 ହେଲେ ଦେଖ କେତେ ଆସୁଛି। 3ର ସ୍କୋୟାର 9, 4ର ସ୍କୋୟାର 16, 2 3 6 ଦୁଗୁଣ 12, ହେଲେ କେତେ ହେଲା? ଦେଖିବା ଏଇଟା, ସରି, 2 2 ଅଛି, 2 3 6 ଦୁଗୁଣ 12, 2ର ସ୍କୋୟାର 4, ତ 9 4 13, 12 କେତେ ହେଲା ନା 25। ତ ଦେଖ 25 ଆସିଲା। ତମେ 3 2 ପକେଇଲି, ତମେ 5 3 ପକାଅ, ଯାହା ବି ପକାଅ, ତ ଏଇ ଯୋଉ ଷ୍ଟେଟମେଣ୍ଟ ଗୁଡ଼ା ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ ସତ୍ୟ ହବ। ତେଣୁ ଏମାନଙ୍କୁ କହନ୍ତି ଅଭେଦ। ଆମେ ପଢିଛେ, ଏମାନଙ୍କୁ କହନ୍ତି ଅଭେଦ। ତ ଅଭେଦ ଆଉ ଇଏ ହଉଛି ସମୀକରଣ। ତମେ ଏଇଟା ଅଲରେଡି କ୍ଲାସ 9ରେ ପଢିଛ, କ୍ଲାସ 8ରେ ପଢିଛ। କ୍ଲାସ 10ରେ କ'ଣ ପଢିଛ? କ୍ଲାସ 10ରେ ପ୍ରଥମ ବିଷୟରେ ପଢିଛ ଯେ ସମୀକରଣକୁ ଦେଖିକି ଆମେ ତା ନାଁ ଦେଇପାରିବା। ହେଲା, ସମୀକରଣ ତ ବୁଝିଗଲେ। ଏଇ ଯୋଉ ସମୀକରଣଟା ଦେଖ, a x plus b is equal to 0, ଏଇଟା ହଉଛି କ'ଣ ନା ଏକଘାତୀ ସମୀକରଣ। ମନେ ରଖ ପିଲେ, ମୁଁ ଏଠି ଲେଖୁଛି ସାଇଡରେ, ଏଠି ଲେଖୁଛି a x plus b is equal to 0। ଏଇଟା ହଉଛି ଏକ ଘାତୀ ହେଲା ସମୀକରଣ, ଏକଘାତୀ ସମୀକରଣ। ତା ମାନେ ହଉଛି ଏଠି ଯୋଉ ଅଜ୍ଞାତ ରାଶି ଅଛି x, ତାର ଘାତ ହଉଛି 1। ଏଠି ବି ରେ କିଛି ଅଜ୍ଞାତ ରାଶି ନାହିଁ, କିନ୍ତୁ ମନେ ରଖ, କିଛି ନାହିଁ ମାନେ ଆମେ ଲେଖିପାରିବା a x to the power 1 plus b into ଏଇଟା x to the power 0 is equal to 0। ତା ମାନେ ହଉଛି x to the power 0 ମୂଲ୍ୟ ହଉଛି 1, ତ b କୁ 1 ରେ ଗୁଣିଲେ b। ତ ଏଇଟା କିଛି ଘାତ ନାହିଁ ବୋଲି ଭାବନା, ଏଇଟା 0 ଘାତି ହେଲା, 0 ଘାତି, ଏଇଟା ଏକ ଘାତି, ତାପରେ 0 ଘାତି, ତ ସର୍ବୋଚ୍ଚ ଘାତ ହଉଛି 1। ତ ଏଟା କୁହନ୍ତି ଏକ ଘାତୀ ସମୀକରଣ ବା ତାକୁ କୁହନ୍ତି ଲିନିୟର ଇକ୍ୱେସନ, ଲିନିୟର ଇକ୍ୱେସନ। ଆଉ ଗୋଟେ କଥା ହଉଛି କ'ଣ ନା ଏଥିର ଗୋଟିଏ ଅଜ୍ଞାତ ରାଶି ଅଛି x, ଆଉ ଏ ବି ଯୋଉ ସଂଖ୍ୟା ଗୁଡା, ଏଟା ସବୁ ସଂଖ୍ୟା ଥିବ କନଷ୍ଟାଣ୍ଟ। ଏ ଆଉ ବି ଏମାନେ ହେଲେ ବାସ୍ତବ ସଂଖ୍ୟା। ମନେ ରଖ, ଆମେ ନେଇପାରିବା ଏଇଭଳିଆ 2x plus 3 is equal to 0। ତ ଏଠି ଦେଖ ପିଲେ, ଏ ଜାଗାରେ କିଏ ଅଛି ନା ଏ ଜାଗାରେ 2 ଅଛି, ଆଉ ବି ଜାଗାରେ କିଏ ଅଛି ନା 3 ଅଛି, କିନ୍ତୁ ଏକ୍ସ ଜାଗାରେ ଗୋଟେ ଅଜ୍ଞାତ ରାଶି ଅଛି। ଆମେ ଏକ୍ସ ନେଇପାରିବା, 2y plus 3 ନେଇପାରିବା, ଯାହା ବି ନେଇପାରିବା। ତ ଏମାନେ କହନ୍ତି କ'ଣ ନା ଏକଘାତୀ ସମୀକରଣ ଆଉ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଗୋଟିଏ ଅଜ୍ଞାତ ରାଶି ଅଛି। ପ୍ରଥମ ବିଷୟରେ ଆମେ ପଢିଥିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ a x plus b y plus c is equal to 0। ଏଠି ଦୁଇଟା ଅଜ୍ଞାତ ରାଶି ଅଛି, କିନ୍ତୁ ଘାତ 1 ଥିଲା। ତ ଏମାନେ କୁହନ୍ତି ଏକ ଘାତୀ ପୁଣି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, କିନ୍ତୁ ଏମାନେ ଏକ ଘାତୀ ବା ଆମେ କହିବା ସରଳ ସମୀକରଣ। ସରଳ ସମୀକରଣ ଏଟା ପୁଣି କ'ଣ? ସରଳ ମାନେ କ'ଣ?
ନା ସରଳ ଏଥିପାଇଁ କୁହାଯାଇଛି ନା ଯଦି ଆମେ ଏମାନଙ୍କର ଗ୍ରାଫ ତିଆରି କରିବା, ଯଦି ବିନ୍ଦୁ ନେଇକି ଆମେ ଗ୍ରାଫ କରିବା, ଷ୍ଟ୍ରେଟ୍ ଲାଇନ୍ ହବ ସବୁବେଳେ। ହେଲା ତ x plus b equal to 0, ଏଇଟା ହେଉଛି ଏକଘାତୀ ସରଳ ସମୀକରଣର ସାଧାରଣ ରୂପ। ଏଠି ଆମେ ନେଇପାରିବା କ'ଣ? X plus b y plus c equal to 0। ଏଠି x ର ଗୋଟେ ମୂଲ୍ୟ ପକେଇଲେ y ଗୋଟେ ମୂଲ୍ୟ ପାଇବ। ତ ସେଇ ବିନ୍ଦୁ ଯଦି ଆମେ ବାହାର କରି କରିବା, ପ୍ରଥମ ବିଷୟ ଶିଖିଛେ, ତା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ। କ'ଣ ହବ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ। ତେଣୁ ଷ୍ଟ୍ରେଟ୍ ଲାଇନ୍ ମାନେ ସରଳ ରେଖା ହବ। ତେଣୁ କହନ୍ତି ସରଳ ସମୀକରଣ। ହେଲା, ସରଳ ସମୀକରଣ। ତ ପିଲା, ଆମେ ଦେଖିଲେ କ'ଣ ନା ଏକଘାତୀ। ତାପରେ ଦେଖିବା ଦ୍ୱିଘାତୀ କ'ଣ କେମିତି ହବ। ଦ୍ୱିଘାତୀ ମାନେ କ'ଣ? ଦ୍ୱିଘାତ ମାନେ ତାର ସର୍ବୋଚ୍ଚ ଘାତ ହେଇଥିବ 2। ହେଲା, ଦ୍ୱିଘାତ ମାନେ କ'ଣ ନା ସର୍ବୋଚ୍ଚ ଘାତ ହେଇଥିବ 2। ଆଉ ତାକୁ କହନ୍ତି ଇଂଲିଶରେ କ୍ୱାଡ୍ରାଟିକ ଇକ୍ୱେସନ। କ୍ୱାଡ୍ରାଟିକ ଇକ୍ୱେସନ ମନେ ରଖ ଏଟା କ୍ୱାଡ୍ରାଟିକ ଇକ୍ୱେସନ। ସୋ କ୍ୱାଡ୍ରାଟିକ ଇକ୍ୱେସନ ବା ଦ୍ୱିଘାତ ସମୀକରଣ। ଆଉ ମନେ ରଖ, ଆମେ ପଢିଛେ ପିଲା ପଲିନୋମିଆଲ, ଆଗରୁ ପଢିଛେ, ପଲିନୋମିଆଲର ଘାତ ସବୁ ଶିଖିଥିଲେ। ମନେକର ଗୋଟେ ଏକ୍ଜାମ୍ପଲ ହଉଛି a x plus b y plus c is equal to 0। ଏଇଟା ପିଲା ଏକ ଘାତୀ ପଲିନୋମିଆଲ। ମନେକର ମୁଁ ଲେଖିଲି x square plus 2x plus 3। ହେଲା, ଏଇଟା ତ ସମୀକରଣଟା, ଏଇଟା ସମୀକରଣଟା ଆମେ ଲେଖୁଥିଲେ ପଲିନୋମିଆଲ ପି ଅଫ ଏକ୍ସ। ମନେ ରଖାଅ, polynomial p of x, x ମାନେ କ'ଣ ନା ଅଜ୍ଞାତ ରାଶି ଏକ୍ସ ନେଇ ଆମେ କରିବା। କ'ଣ ନା x square plus 2x plus 3। ଏଠି ଦେଖ ଘାତ 2 ଅଛି, ଏଠି ଘାତ 1 ଅଛି। ତ ଏଟା କେତେ ଘାତୀ ପଲିନୋମିଆଲ ନା ଦୁଇ ଘାତୀ ପଲିନୋମିଆଲ। ଯଦି ଆମେ ୟାକୁ କ'ଣ କରିବା ନା x square plus 2x plus 3 କୁ ଆମେ 0 କରିଦେବା, ତାକୁ ଆମେ ଆଉ ପଲିନୋମିଆଲ ନ କହିକିରି କହିବା ସମୀକରଣ। କ'ଣ କହିବା ନା ସମୀକରଣ। ତ ସମୀକରଣଟା କେତେ ଘାତୀ ହେବ ନା ଦ୍ୱିଘାତୀ ସମୀକରଣ। ତ ଦ୍ୱିଘାତୀ ସମୀକରଣଟା ଆମର ଆସିଛି କୋଉଠୁ ନା ପଲିନୋମିଆଲରୁ। ସେମିତି ମନେକର ଏଇଟା ମୁଁ କହିଲି p of x is equal to 2x plus 3, ଏଇଟା ହଉଛି ଏକ ଘାତୀ ପଲିନୋମିଆଲ। ତାକୁ 0 କରିଦିଅ, 2x plus 3 equal to 0। ଏଟାକୁ ଆମେ କହିପାରିବା ଏକଘାତୀ ସମୀକରଣ। ତ ପଲିନୋମିଆଲରୁ ହିଁ ସମୀକରଣ ଆସିଛି। ତ ସେଇ କଥା ସେ ଲେଖିଲା ଯେ ପି ଅଫ ଏକ୍ସ ମାନେ ପି ଫର ପଲିନୋମିଆଲ। ହେଲା, p for polynomial of x, x ମାନେ ଭେରିଏବଲ ହଉଛି ଏକ୍ସ। ଦେଖ, ଏକ୍ସ ନିଆହେଇଛି। ତ ପଲିନୋମିଆଲ ଅଫ ଏକ୍ସ ହଉଛି a x square plus b x plus c। ଏଇଟା କ'ଣ ପିଲେ? ଏଇଟା କଣ୍ଡିସନଟା a is not equal to 0। ମନେ ରଖ, ଏଠି ଆମର ଯୋଉ ଅଛି a x square plus b x plus c, ଏଇଟା ଗୋଟେ ପଲିନୋମିଆଲ। କଣ୍ଡିସନ କ'ଣ ଦେଇଛି ନା କଣ୍ଡିସନ ହଉଛି, ସର୍ତ୍ତ ହଉଛି a is not equal to 0। କାହିଁକି ନା ଯଦି ଏ 0 ହେଇଗଲା, ଏ ଯୋଉ ଟର୍ମଟା ଅଛି ଏଟା 0 ହେଇଯିବ, କାରଣ ଏ ଇଣ୍ଟୁ ଏକ୍ସ କରାଅଛି ଏଟା। ଯଦି ଏ ଜାଗାରେ 0 ପକେଇଦେବା, 0 ଇଣ୍ଟୁ ସମଥିଙ୍ଗ ନଥିଙ୍ଗ, ତ 0 ହେଇଗଲା, ଏଇଟା ଟୋଟାଲ 0 ହେଇଗଲେ ଏଇ ଦୁଇଟା ପଦ ରହିବ। ଏଇଟା କେବେ ହେଲେ ଦ୍ୱିଘାତୀ ହବ କି? ହବନି। ତ ଦ୍ୱିଘାତୀ ହେବାକୁ ହେଲେ ଯୋଉ ଘାତଟା ଆମର ମାନେ ଯୋଉଟା ଦ୍ୱିଘାତ ପଦ ଅଛି, ତାର ସହଗ କେବେ 0 ହବନି। ଏ ଏକ୍ସ ସ୍କୋୟାର ଅଛି ମାନେ ଏଟା a is not equal to 0 ସବୁବେଳେ ହବ। ତମେ କହିବ, ସାରେ, ଯଦି ଏମିତି ଥିବ ଇକ୍ୱେସନଟା, ଦେଖ, ମନେକର b x square plus a x plus c, ଏଇଟା ଗୋଟେ ପଲିନୋମିଆଲ। ତାକୁ ଆମେ ଲେଖା polynomial of variable x is equal to, ଏଇଟା ଗୋଟେ ପଲିନୋମିଆଲ। ତାର ସର୍ତ୍ତ କ'ଣ ହବ ନା ଏଠି ଦ୍ୱିଘାତ ଅଛି ଏକ୍ସ ସ୍କୋୟାର, ତା ସହଗଟା କିଏ ନା b। So b should not be equal to 0. So this is the condition. ତ ଏଇ ଯୋଉ ବ୍ରାକେଟ ଲେଖା ହେଇଛି, ୟାର ବହୁତ ମିନିଂ ଅଛି, ୟାକୁ ଅଣ୍ଡରଏଷ୍ଟିମେଟ କରିବନି। ତ ସେ କହିଲା ଏଇଟା ଗୋଟେ ପଲିନୋମିଆଲ, ଦ୍ୱିଘାତ ପଲିନୋମିଆଲ, ଯେଉଁଠାରେ କି ଏ ଆଉ ବି ସହଗ, ଏ ହେଲା ଗୋଟେ ସହଗ, ବି ହେଲା ଗୋଟେ ସହଗ। ହେଲା, ଏ ହଉଛି ଏ ସ୍କୋୟାର ସହଗ, ବି ହଉଛି ଏକ୍ସ ର ସହଗ, ଆଉ ସିଟା ହଉଛି କ'ଣ ନା ଧ୍ରୁବ ସଂଖ୍ୟା, କାରଣ ସି ର ଅଜ୍ଞାତ ରାଶି ନାହିଁ। ନାହିଁ ମାନେ ହଉଛି x to the power 0। ତ ଏଇଟା ତ 1 ହେଇଯିବ। ତ ସେଥିପାଇଁ କହନ୍ତି ସିଟା କନଷ୍ଟାଣ୍ଟ। କ'ଣ କହନ୍ତି? କନଷ୍ଟାଣ୍ଟ। କନଷ୍ଟାଣ୍ଟର ଓଡ଼ିଆ ହଉଛି ଧ୍ରୁବକ ବା ସ୍ଥିର ରାଶି, ତାର ମୂଲ୍ୟ କନଷ୍ଟାଣ୍ଟ। କନଷ୍ଟାଣ୍ଟ କାହିଁକି ଶୁଣ, ମନେକର ମୁଁ କଲି 5, 5 ମାନେ ତା ମୂଲ୍ୟ ଫିକ୍ସ 5। କିନ୍ତୁ 5x ମାନେ କ'ଣ? ଏହାର ମୂଲ୍ୟ ଫିକ୍ସ ନୁହେଁ, କାରଣ ଏକ୍ସ ଜାଗାରେ ଆମେ କିଛି ବି ପକେଇ ପାରିବା। ଏକ୍ସ ଜାଗାରେ 1 ପକେଇଲେ ଗୋଟେ ମୂଲ୍ୟ ଆସିବ, 2 ପକେଇଲେ ଅଲଗା ଆସିବ। ତ ଏ ଯୋଉ ଏକ୍ସ, ୱାଇ, ଏମାନଙ୍କୁ କହନ୍ତି ବୀଜ ରାଶି ବା ଚଳ ରାଶି ବା ଭେରିଏବୁଲ, ଇଂଲିଶରେ ଚଳ ରାଶି କହନ୍ତି। ଚଳ ରାଶି କାହିଁକି ନା ଏମାନଙ୍କର ମୂଲ୍ୟ ଚଳନୀୟ, ମାନେ ସ୍ଥିର ନୁହେଁ। ତ ଯୋଉମାନଙ୍କର ମୂଲ୍ୟ ହଉଛି ସ୍ଥିର, ସେମାନଙ୍କୁ କହନ୍ତି ଧ୍ରୁବକ ପଦ। ତ ପଲିନୋମିଆଲରେ ବା ଦ୍ୱିଘାତ ପଲିନୋମିଆଲରେ ଗୋଟେ ଧ୍ରୁବକ ପଦ ରହିଥାଏ। ତ ସେଇ ଦ୍ୱିଘାତ ପଲିନୋମିଆଲରୁ ଆମେ କ'ଣ କରିବା ନା ଦ୍ୱିଘାତ ସମୀକରଣ ତିଆରି କରିବା। ତ ସେ ଲେଖିଛି, କ'ଣ ଲେଖିଛି ନା ଯଦି px is equal to ax square plus bx plus c ହୁଏ, ଏଟା ପଲିନୋମିଆଲ ହୁଏ, ଯଦି ଆମେ ତାକୁ ଜିରୋ କରିଦେବା, ଦେଖ ଜିରୋ କରିଦିଆ ହେଲା, ତାକୁ ଆମେ କହନ୍ତି ଦ୍ୱିଘାତ ସମୀକରଣ। କଣ କହନ୍ତି? ଦ୍ୱିଘାତ ସମୀକରଣ। ତୁମେ ସିମ୍ପଲ ଲେଖିପାରିବ, ଯେଉଁ ସମୀକରଣର ଘାତ ହେଉଛି 2, ସର୍ବୋଚ୍ଚ ଘାତ 2 ହେଲା, a is not equal to 0 condition। ଏଇଟା ମନେ ରଖିବ ପିଲେ, କଣ୍ଡିସନଟା ମନେ ରଖିବ ହେଲା। ଏଠି କୁହାହେଲା ଯେ ଏକଘାତୀ ସମୀକରଣ ax plus b equal to 0। ଏଠି ଦେଖ, a is not equal to 0, କାରଣ ଯଦି a 0 ହେଇଯିବ, x ତ ପଳେଇବ, ଆଉ ସମୀକରଣ ରହିବ କି ଏଟା? ତ ସେଥିପାଇଁ ଦେଇଛି condition a is not equal to 0। ତ ଏଠି ଅଷ୍ଟମ ଶ୍ରେଣୀରେ ଏଟା ପଢା ହେଇଛି ଅଲରେଡି, ନବମରେ ପଢିଛ, ଦଶମରେ ପଢିଛ, ହେଲା। ତ ଏଠି ସେ କଣ କହିଲା ନା ଏକଘାତୀ ସମୀକରଣର କେବଳ ଗୋଟିଏ ବୀଜ ବା ମୂଳ ଥାଏ, କିନ୍ତୁ ଦ୍ୱିଘାତୀ ସମୀକରଣର ଦୁଇଟି ବୀଜ ଥାଏ। ପିଲା ଦେଖ, ଏଇ ଯୋଉ ବହିରେ ସବୁ ଦେଇନି, ଏଇ ଲେଖା ଗୁଡା ବହୁତ ଇମ୍ପୋର୍ଟାଣ୍ଟ। ତମେ ୟାକୁ ଭାବନି ଯେ ଦରକାର ନାହିଁ, ଖାଲି ଗଣିତ କରିଦବୁ। ଏଇଟା ହଉଛି ଫଣ୍ଡାମେଣ୍ଟାଲ। ଯଦି ଏଇଟା ତମେ କ୍ଲିୟର ନ ହେଇଛ, ତ ତୁମେ ଗଣିତ ସବଜେକ୍ଟିଭ କରିଦବ ସତ, କିନ୍ତୁ ଲଙ୍ଗ ଟାଇମ୍ ଅବଜେକ୍ଟିଭ ପଡ଼ିବ, ତମେ କରିପାରିବନି, କୋଉଠି ଭୁଲ ଭାଲ ହେଇଯିବାର ଚାନ୍ସ ଅଛି। ତେଣୁ ପୁରା ଫଣ୍ଡା କ୍ଲିୟର, ବିଟ୍ ବାଇ ବିଟ୍, ପୁରା ଲାଇନ୍ ବାଇ ଲାଇନ୍ ଗୋଟେ ପଦ, ଗୋଟେ ସେଣ୍ଟେନ୍ସକୁ ବୁଝିବା, ଗୋଟେ ଶବ୍ଦକୁ ବୁଝିବା, ପ୍ରତିଟି ୱାର୍ଡକୁ ବୁଝିବା, ହେଲା, ତାହେଲେ ଯାଇ ତୁମର ପୁରା କ୍ଲିୟର ହେଇଯିବ। ଖାଲି ଉପର ଉପର ଗଣିତ କଲେ ହବନି, ଭିତରକୁ ଯିବାକୁ ପଡିବ। ଏଠି ଲେଖିଦେଲା, ସର୍ତ୍ତକୁ ଦେଖିବାକୁ ପଡିବ। ସର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ବେସ୍ କରି ବହୁତ ପ୍ରକାର ସବୁ କୋଶ୍ଚିନ୍ ପକେଇଦବ, ହେଲା, ବହୁତ ପ୍ରକାର ଟେକ୍ନିକାଲ କୋଶ୍ଚିନ୍ ସବୁ ପଡିବ। ତ ଆମେ କଣ ଜାଣିଲେ ନା ଏକଘାତୀ ସମୀକରଣ ହଉଛି ଏଇଟା, a x plus b equal to 0। ଏଇଟା ହଉଛି ଏକଘାତୀ ବା ଲିନିୟର ଇକ୍ୱେସନ। ତ ଗୋଟେ ସହଗ ଅଛି x, ହେଲା, ଗୋଟେ ଅଜ୍ଞାତ ରାଶି x ଅଛି। ଏଠି ତ x to power 0, ଆଉ ତ ଏ ବି ୟୁଜ ହେଲା ସହଗ। ସେମିତି ଆମେ ଲେଖିପାରିବା ଏ ଏକ୍ସ ସ୍କୋୟାର। ତ ପ୍ରଥମେ ଦ୍ୱିଘାତ ରହିଲା, ତାପରେ ବି ର ଏକ୍ସ ରହିବ, ଆଉ ଗୋଟେ ସି ଆସିଲା ପଦ। ୟାକୁ ଆମେ କଣ କହିଲେ ନା ଦ୍ୱିଘାତୀ ସମୀକରଣ। ମନେ ରଖ, ଦ୍ୱିଘାତୀ ସମୀକରଣ ହେଲା, ଦ୍ୱିଘାତୀ ସମୀକରଣ। ଏଠି ଆମର ଯେହେତୁ ଏକଘାତୀ ସମୀକରଣ, ଏହାର ଗୋଟେ ବୀଜ ହେଲା, ଗୋଟିଏ ବୀଜ, ଗୋଟିଏ ବୀଜ। ଏ ବୀଜଟା କଣ ବୁଝେଇବି? ଦ୍ୱିଘାତୀ ସମୀକରଣ ହଉଛି ଦିଟା ବୀଜ। ତାମାନେ ଗୋଟେ ସମୀକରଣର ଘାତ ଉପରେ ଡିପେଣ୍ଡ କରେ ତାର କେତେଟା ବୀଜ ବାହାରିବ। ମନେ ରଖ ପିଲେ, ବୀଜ ମାନେ କଣ ଶୁଣ। X plus 5 is equal to 8, ଏଟା ଗୋଟେ ସମୀକରଣ। କେତେ ଘାତି ନା ଏକ ଘାତି। ତ ବୀଜ ଅର୍ଥ କଣ ନା x ଜାଗାରେ କେତେ ପକେଇଲେ ଏଟା ସମାଧାନ ହବ? ନା x ଜାଗାରେ କେତେ ପକେଇଲା ନା x equal to ଏଟା 8 ଅଛି, ଏଟା ପ୍ଲସ୍ 5 ସେପଟେ ଗଲେ କଣ ହବ ନା ମାଇନସ୍ 5 ହେଲେ -5 is equal to 3। ତା ମାନେ ହଉଛି x ର ମୂଲ୍ୟ 3 ଆସିଲା। ତା ଅର୍ଥ ହଉଛି x ର ମୂଲ୍ୟ 3 ପକେଇଲେ ହିଁ ଏଇ ସେଣ୍ଟେନ୍ସଟା ଠିକ ହବ। ତ ଏଇ ଯୋଉ ମୂଲ୍ୟଟାକୁ କହନ୍ତି ବୀଜ, ସମୀକରଣର ବୀଜ, ବା କହିପାରିବା ମୂଳ, ବା କହିପାରିବା ସମାଧାନ, ବା କହିପାରିବା ଶୂନ। ତା ଅର୍ଥ ଏଇଟା ପକେଇଲେ ହିଁ ଏଇଟା ଶୂନ ଆସିବା ପଟେ, ଯୋଉ ଆମର ଥିଲା ପଲିନୋମିଆଲ, ମନେ ପକାଅ, ବା ତା କୁହନ୍ତି ଇଂଲିଶରେ ରୁଟ୍। କେତେ ତା ନାଁ ଦେଖ। ତ ଏଠି ଗୋଟେ ବୀଜ ବାହାରିଲା, ହେଲା। ତ ଏକ ଘାତି ଗୋଟେ ବୀଜ। ସେମିତି ଦେଖ, ଦୁଇ ଘାତି ଦେଖିବା, ଗୋଟେ ଦୁଇ ଘାତି ଟ୍ରାଏ କରିବା, ହେଲା। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଖୁଛି, ଏକ୍ସ ସ୍କୋୟାର ଇକ୍ୱାଲ ଟୁ 4, ଏଟା ଗୋଟେ ସମୀକରଣ। ତ ଏକ୍ସ ଜାଗାରେ କେତେ ପକେଇଲେ 4 ହବ ନା x is equal to root over of 4 plus minus। ତୁମକୁ କହୁଛ ପ୍ଲସ୍ ମାଇନସ୍ କୋଉଠି ଆସିଲା ନା ପ୍ଲସ୍ ମାଇନସ୍ ଦେଖ, ରୁଟ୍ ଓଭର ମାନେ ହଉଛି ପ୍ଲସ୍ ମାଇନସ୍ ଆସିବ। କାହିଁକି ନା ଦେଖ, ପ୍ଲସ୍ 2ର ବର୍ଗ ହଉଛି କେତେ ନା 4, ମାଇନସ୍ 2ର ବର୍ଗ ମଧ୍ୟ 4। କାହିଁକି ନା 2ର ସ୍କୋୟାର ତ 4, ମାଇନସକୁ ଦୁଇଥର ଗୁଣିଲେ ପ୍ଲସ୍ ହେଇଯିବ। ତା ମାନେ ହଉଛି ଏଇଆ, ବର୍ଗମୂଳ କାଢିଲା ବେଳେ ଉତ୍ତରଟା ଦିଟା ଆସିବ। ତ 4ର ବର୍ଗମୂଳ ଖାଲି 2 ଲେଖିଲେ ଭୁଲ ହବ, ପ୍ଲସ୍ ମାଇନସ୍ 2, ଅର୍ଥାତ ପ୍ଲସ୍ 2 ଗୋଟେ ବୀଜ ଆଉ -2 ଗୋଟେ ବୀଜ, ଅଲଗା ଅଲଗା ବୀଜ, ସମାନ ନୁହେଁ, ଅଲଗା ଅଲଗା ମାନେ ତ ଦିଟା ବୀଜ। ତ ବୁଝିହେଲା? ତ ଦ୍ୱିଘାତ ସମୀକରଣର ଦିଟା ବୀଜ। ସେମିତି ତିନି ଘାତି ସମୀକରଣ କେତେଟା ବୀଜ ହବ? ତିନିଟା ବୀଜ, ଅବଭିୟସଲି ତିନିଟା ବୀଜ ହିଁ ହବ। ଯେତେ ଘାତି ସମୀକରଣ ସେତେଟା ବୀଜ, ପାଞ୍ଚ ଘାତି ହେଲେ ପାଞ୍ଚଟା ବୀଜ। ତ ଏଠି ଆମେ କଣ ଲେଖିଲେ ନା ଦୁଇଟି ବୀଜ ହେଲା। ସେଇଭଳି ଏଠି ଦେଖ, ଆମେ a x square b x ଲେଖିଲେ, ସି ଲେଖିଲେ। ସେମିତି କଣ କରିବା? ତିନି ଘାତି ନବା, ୟାକୁ ତିନି କରିଦିଅ। ତ a x to the power cube ହେଲା, ବା ଏକ୍ସ କ୍ୟୁବ ପ୍ଲସ୍ ବି ନେଲ, ଏକ୍ସ ସ୍କୋୟାର ନେଲ, ପ୍ରଥମେ ତିନି ଘାତ, ତାପରେ ଦୁଇ ଘାତ, ତାପରେ ଏକ ଘାତ, ତାପରେ ଜିରୋ ଘାତ, d x to the power 0 ମାନେ ଖାଲି d is equal to 0। ଦେଖ, ଏ ବି ସି ଥିଲା, ଏଟା ଆହୁରି ଆସିଗଲା ତିନି ଘାତିରେ। ଏଠି କେତେଟା ବୀଜ ନା ତିନିଟା ବୀଜ। ଏଟା କେତେ ଘାତି ନା ତିନି ଘାତି ସମୀକରଣ ବା କ୍ୟୁବିକ୍ ଇକ୍ୱେସନ। କ୍ୟୁବିକ୍ ମାନେ ତିନି ଘାତି, ତିନୋଟି ବୀଜ, ମନେ ରଖ। ତ କ୍ୟୁବିକ୍ ଇକ୍ୱେସନ ମାନେ କ'ଣ ନା ତିନି ଘାତି। ଦେଖ ପିଲେ, ଏପର୍ଯ୍ୟନ୍ତ ମୁଁ ଟିକେ ନା ଖାଲି ବିଷୟ ଉପରେ ଉପରେ ଯାଉଛି, ଖାଲି ଫଣ୍ଡାମେଣ୍ଟାଲ। ଏପର୍ଯ୍ୟନ୍ତ ମୁଁ ବିଷୟକୁ ଏଣ୍ଟ୍ରି କରିନି। ତ ଇଏ ଗଲା ତିନି ଘାତି। ଚାରି ଘାତି ଲେଖିବା। ଚାରି ଘାତି ଲେଖିଲେ ପ୍ରଥମେ ରହିବ ଚାରି ଘାତ, ଏ ଆସିଗଲା, ତାପରେ ବି ଆସିବ, ତାପରେ ସି ଆସିଲା ସ୍କୋୟାର, ତାପରେ ଡି ଆସିଲା। ହେଲା, ପ୍ରଥମେ ଚାରି ଘାତ, ତାପରେ ତିନି ଘାତ, ଦୁଇ ଘାତ, ଏକ ଘାତ। ଏଇଟା ହଉଛି ଫର୍ମାଟଟା। ଏଇଟା ଗୋଟେ ସମୀକରଣର ସାଧାରଣ ରୂପ। ଦେଖ, ଏମିତି ଯଦି ଆମେ ଲେଖି ଲେଖି ଚାଲିବା, ହେଲା, 100 ଘାତ ଲେଖିବା। ତ 100 ଘାତ ଲେଖିଲେ ଆମର ଏମିତି a x to the power 100 plus b x to the power 99। ଯଦି ଏମିତି ଲେଖି ଲେଖି ଚାଲିବା, ତାହେଲେ ଏମିତି A B C D E ହେଲେ ତମେ ତ ଜେଡ୍ 26ଟା ଅକ୍ଷର ସରିଯିବ। ତ ଆମେ କେମିତି ଲେଖିବା ନା, ତାକୁ ଲେଖିବା ପାଇଁ ଦେଖ, ଗୋଟେ ଟେକ୍ନିକ ୟୁଜ କରାହେଇଛି ବହିରେ। ଦେଖ, ଦେଇଛି କ'ଣ ନା ଏନ୍ ଘାତି ସମୀକରଣ। ବହୁତ ଇମ୍ପୋର୍ଟାଣ୍ଟ ପିଲେ ଏଇଟା। କ'ଣ ଲେଖା ହେଇଛି ନା ଏନ୍ ଘାତି ସମୀକରଣ। ଏଇଟା କ'ଣ ଦେଖ, କାରଣ ମୁଁ କହିଲି ଏନ୍ ଘାତି ମାନେ କ'ଣ। ଦେଖ, ମୁଁ କହିଲି ଚାରି ଘାତି। ଚାରି ଘାତି ମାନେ କ'ଣ ନା a x to the power 4। ପ୍ରଥମେ ଚାରି ଷ୍ଟାର୍ଟ ହବ, ଚାରି ଘାତି। ତାପରେ ବି ଗୋଟେ ସହଗ ହେଲା, x to the power cube। A B ସବୁ ସହଗ ଗୁଡା, ସବୁ ସଂଖ୍ୟା ଗୁଡା, ଅଜ୍ଞାତର ହଉଛି ଏକ୍ସ। ତାପରେ ସି, ତାପରେ ଦୁଇ ଘାତି, ତାପରେ ଡି ଏକ ଘାତି, ଏଠି ଏକ ଘାତ କିଛି ନାହିଁ ମାନେ, ତାପରେ ଇ ଏଟା ଜିରୋ ଘାତି ହେଲା। ଏଇଟା ସମୀକରଣଟା। ଯଦି ମୁଁ ଲେଖିବି ଏନ୍ ଘାତି ସମୀକରଣ, କ'ଣ ଲେଖିବି ନା ଏନ୍ ଘାତି। ତ ଏନ୍ ଘାତି ହେଲେ କ'ଣ ହବ ନା ପ୍ରଥମେ ରହିବ x to the power n। ଏ ଯୋଉ ଦେଖ, ଚାରି ଘାତି ବୋଲି କ'ଣ ଲେଖା ହେଲା? ଚାରି ପ୍ରଥମେ ଲେଖା ହେଲା, ତାପରେ କମି କମି ଚାଲିଲା। ତ ତାପରେ ଏଠି ସେମିତି କ'ଣ ଲେଖା ହବ ନା x to the power n minus 1। ଦେଖ, ଏଠି ଚାରି ଲେଖା ହେଲା, ତାପରେ ତିନି ଲେଖା ହେଲା, ମାନେ ଏକ କମି କମି ଯାଉଛି। ତ ପ୍ରଥମେ ଘାତ ଏନ୍ ରହିବ, ତାପରେ ଘାତ ଏନ୍ -1 ରହିବ, ତାପରେ ଘାତ ଏନ୍ -2 ରହିବ। ଏମିତି ଲାଷ୍ଟରେ କ'ଣ ଚାଲିବ ନା ଲାଷ୍ଟରେ ଘାତ ଥିବ ଏକ ହେଲା, ତାପରେ ଘାତ ଥିବ 0, ଇକ୍ୱାଲ ଟୁ 0। ସହଗ କ'ଣ ଦେବା? ଆଉ ଏ ବିଷୟ ନ ଦେଇକିରି ଆମେ ଲେଖିବା ଏଠି ସହଗ ଏ ଏନ୍, ଏଟା ସହଗ। ସେମିତି ଏ ଏନ୍ -1 ସହଗ ଏଟା। ସେମିତି ଏ ଏନ୍ -2। ଏଠି ଏମିତି ଏକ ଅଛି ଘାତ, ତ ଖାଲି ଏ ଲେଖିବା। ଏଠି ଜିରୋ ଘାତ ଅଛି, ତ ଏ ଜିରୋ ଲେଖିବା। ଆଉ ଏ ଜିରୋ ଘାତ ମାନେ ଏକ, ତ ଖାଲି ଏ ଜିରୋ। ଦେଖ, ଲେଖା ହେଇଛି। ଦେଖ, ଏଠି ଲେଖା ହେଲା ବହିରେ, ମନେ ରଖରେ ଲେଖା ହେଇଛି। ଗୋଟିଏ ଏନ୍ ଘାତି ସମୀକରଣ ତା ରୂପ ହଉଛି ଦେଖ କ'ଣ। ଦେଖ, ଏଇଟା ହଉଛି x to the power n, ସହଗ ଅଛି ଏ ଏନ୍। ଏଠି ଏନ୍ -1 ମାନେ କମି କମି ଚାଲିବ, ଏଠି ସହଗ ଏନ୍ -1। ତ ଏକୁ କାହିଁକି ଏମିତି କରାହେଲା ନା ଏ ବି ସି ଡି ଲେଖିଲେ ସେ ଜାଗା ହବନି। ତମେ ଚାହିଁବ ଅଲଗା ବି କିଛି ଦେଇପାରିବ। ଏଠି ଦେଖ, ଘାତ ଅଛି ଏକ, ତ ଏଠି ଏ ୱାନ୍। ଏଠି ମୁଁ କହିଥିଲି ଏକ୍ସ ଟୁ the power କିଛି ନାହିଁ ମାନେ ଜିରୋ ହେଲା, କାରଣ କମି କମି ଚାଲିବ, ଚାରି ଘାତ, ତିନି ଘାତ, ଦୁଇ ଘାତ, ତ ଲାଷ୍ଟ ଆସିବ ଜିରୋ ଘାତ। ଆଉ ଜିରୋ ଘାତଟା ହିଁ କନଷ୍ଟାଣ୍ଟଟା, କାରଣ x to the power 0 ମୂଲ୍ୟ ଏକ। ତ ଏଠି ଏ ଜିରୋ କେମିତି ଆସିଲା ମୁଁ କହିଲି ନା, ଏଇଭଳି ଏଠି ଯେତିକି ଘାତ ରହିବ ଏଠି ସେତିକି ରଖୁଛ। ଏଠି ଘାତ ଏନ୍ ଅଛି, ଏଠି ଏନ୍। ସେମିତି ଏଠି ଦେଖ, ଏକ ଘାତ ଅଛି, ଏ ୱାନ୍। ଏଠି ଜିରୋ ଘାତ ମାନେ ଏ ଜିରୋ। ତ ଏଇଟା ହଉଛି ମନେ ରଖିବା ପାଇଁ ସହଜ, ଇଜିରେ ହେଲା, କମି କମି ଚାଲିଲା। ତାର ଲଜିକ ଦେଖ, ସର୍ତ୍ତ, ଏଇଟା ସର୍ତ୍ତ, a n is not equal to 0। କାହିଁକି ନା ଯୋଉଟା ଏନ୍ ଘାତି ହବା, ଏନ୍ ଘାତି ମାନେ କ'ଣ? ଏନ୍ ଘାତି ଯୋଉ ପଦଟା ଥିବ, ସେଇ ପଦର ସହଗଟା କେବେ ଜିରୋ ହବନି। କାରଣ ଯଦି ଏ ଜିରୋ ହେଇଗଲା, ଏ ପଦଟା ଜିରୋ ହେଇଯିବ, ଟୋଟାଲ ଜିରୋ ହେଇଯିବ। ଏଟା ହେବ ଏନ୍ -1 ଘାତି ହେଇଯିବ। ତ ସର୍ତ୍ତ ହଉଛି a n is not equal to 0। ପରୀକ୍ଷାର କୋଶ୍ଚିନ୍ ଦେଖ, ବୁଲେଇକିନି ପଡିବ। ପରୀକ୍ଷାରେ ପଡିବ, ଏଇଭଳିଆ ପଡିବ, ଦୁଇ ଘାତ, ତାପରେ ଏକ ଘାତ, ତାପରେ ଇ। ସେ କହିବ ଏହାର ବୀଜ ସଂଖ୍ୟା କର, ଯେଉଁଠାରେ କି a is equal to 0। A is equal to 0 ହେଲେ ବୀଜ ସଂଖ୍ୟା ବାହାର କର, କେତେଟା ବୀଜ ତାର ବାହାରିବ। ଦେଖ, ଏ ଜିରୋ ମାନେ କ'ଣ ନା ଏଇଟା ଜିରୋ ହେଇଯିବ, ତାହେଲେ ଏ ପଦଟା ତ ପଳେଇବ ପୁରା। ତାହେଲେ କେତେ ଘାତି ଏଇଟା ହେଲା ନା ତିନି ଘାତି। ତ ତିନି ଘାତି କେତେଟା ବୀଜ ନା ତିନିଟା ବୀଜ। ତୁମେ କହିବ ଚାରି ଘାତ ଥିଲା, ଚାରିଟା ବୀଜ ହେବା କଥା ନା, ଏଇଟା କଣ୍ଡିସନ ଦେଖ। ତ ଚାରି ଘାତି ପାଇଁ କଣ୍ଡିସନ କ'ଣ ନା a is not equal to 0। ତ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ହେଲା। କେବଳ ଉପର ଉପର ଗଣିତ ଦେଖିଦେଲେ ହବନି, ବହୁତ କେୟାରଫୁଲି ହବ, ଆମକୁ ବୁଝିବାକୁ ପଡ଼ିବ। ତ ପିଲେ, ଇଏ ଥିଲା ଆମର ଫଣ୍ଡାମେଣ୍ଟାଲ ଜିନିଷ। ଆମେ ଦ୍ୱିଘାତ ସମୀକରଣ କ'ଣ ବୁଝିଲେ। ତ ଦ୍ୱିଘାତ ସମୀକରଣ ରୂପ ଆମେ କ'ଣ ଜାଣିଲେ ନା ପ୍ରଥମେ ରହିଲା ଏ ଏକ୍ସ ସ୍କୋୟାର, ତାପରେ ବି ସହଗ ନେଇଗଲେ ଏକ୍ସ ଘାତ ଏକ ଘାତ, ତାପରେ ସି is equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଏଟା ମନେ ରଖ। କଣ ସର୍ତ୍ତ କଣ ନା a is not equal to 0 ହେଲା। ତାମାନେ ଯେତେ ଘାତି ହେଇଥିବ ସେତେଟା ବୀଜ। ଆମେ ପଢିଲେ ଯେତେ ଘାତି ସେତେଟା ବୀଜ। ତ ଏଇଟା ଯୋଉ ଲେଖା ହେଲା ଯେ ଏଇଟା ଗୋଟେ ଏନ୍ ଘାତି ସମୀକରଣ, ଏହାର ଏନ୍ ସଂଖ୍ୟକ ବୀଜ ଅଛି ବା ମୂଳ ଅଛି ଏନ୍ ସଂଖ୍ୟକ। ଏଇ ଯୋଉ ଜିନିଷଟାକୁ, ଏଇ ଯୋଉ ସେଣ୍ଟେନ୍ସଟା ଲେଖା ହେଲା ଯେ ଗୋଟେ ଏନ୍ ଘାତି ସମୀକରଣର ଏନ୍ ଟା ବୀଜ ଅଛି, ଏଇଟା ପିଲା ଗୋଟେ ମନ ଇଚ୍ଛା ସେଣ୍ଟେନ୍ସ ନୁହେଁ, ଏଇଟା ପ୍ରମାଣ କରାହେଇଛି। ଏଇଟା ଗୋଟେ ବୀଜଗଣିତର ମୌଳିକ ଉପପାଦ୍ୟ ବୋଲି କୁହାଯାଏ। ଉପପାଦ୍ୟ ମାନେ ଯୋଉଟା ପ୍ରମାଣ କରିହବ, ହେଲା। ଉପପାଦ୍ୟ ମାନେ ପ୍ରମାଣ କରିହବ ତାକୁ। ତ ଏଇଟା ହଉଛି ବୀଜଗଣିତର ମୌଳିକ ଉପପାଦ୍ୟ ବା ଫଣ୍ଡାମେଣ୍ଟାଲ ଥିଓରମ ଅଫ ଆଲଜେବ୍ରା ହେଲା। ଫଣ୍ଡାମେଣ୍ଟାଲ ଥିଓରମ ଅଫ ଆଲଜେବ୍ରା ମନେ ରଖ, ଏଇଟା ପରୀକ୍ଷାରେ ପଡ଼ିବ ଯେ ଫଣ୍ଡାମେଣ୍ଟାଲ ଥିଓରମ ଅଫ ଆଲଜେବ୍ରାଟା କୋଉଟା ହେଲା। ତ ଏଇଟା ହଉଛି ଫଣ୍ଡାମେଣ୍ଟାଲ ଥିଓରମ ଅଫ ଆଲଜେବ୍ରା ବା ବୀଜଗଣିତରେ ମୌଳିକ ଉପପାଦ୍ୟ। ତ ଏଠି ଦେଖ ପିଲା, ଲେଖା ହେଲା ଦ୍ରଷ୍ଟବ୍ୟରେ କଣ ଲେଖା ହେଲା ନା ପ୍ରତ୍ୟେକ ଦ୍ୱିଘାତ ପଲିନୋମିଆଲ ଏକ ଦ୍ୱିଘାତ ସମୀକରଣ ସହ ସମ୍ପୃକ୍ତ। ତା ମାନେ ଯେତେ ଦ୍ୱିଘାତ ପଲିନୋମିଆଲ ଅଛି ସେସବୁ ଗୋଟେ ଗୋଟେ ଇକ୍ୱେସନ ସହ ସମ୍ପୃକ୍ତ। ଯେମିତି ଏଇଟା ଗୋଟେ ଦ୍ୱିଘାତ ପଲିନୋମିଆଲ, ଖାଲି ଇକ୍ୱାଲ ଟୁ 0 କରିଦେଲେ ସମୀକରଣ ହେଇଗଲା ଆଉ କଣ୍ଡିସନ ଦେଲା, ହେଲା। ଏସବୁ ଆମେ ପଢିଛେ। ଏବେ ଦେଖିବା ପିଲେ ସମାଧାନ ଆମେ କେମିତି କରିବା। ତୁମକୁ ମୁଁ ଟିକେ ଦେଖାଉଛି ଆମେ ଦ୍ୱିଘାତ ସମୀକରଣ ସମାଧାନ କେମିତି କରିବା, ଦୁଇଟା ବୀଜ କେମିତି ବାହାର କରିବା। ଦେଖ, ଏଇଠି ଆମେ କରିବା। ତ ଲେଖିବା ଦ୍ୱିଘାତ ସମୀକରଣ ଦ୍ୱିଘାତ ସମୀକରଣ ର ସମାଧାନ। ଦେଖିବା କେମିତି ସମାଧାନ କରିବା। ପ୍ରଥମେ ଆମେ ଗୋଟେ ବେସିକ ଲେଭେଲରୁ ଯିବା, ସହଜ ଲେଭେଲ ଯିବା। ବହୁତ ମେଥଡ ଅଛି, ହେଲା। ମେଥଡ ସବୁ କଣ ଅଛି ଦେଖ। ମେଥଡ ଗୋଟେ ଦ୍ୱିଘାତ ସମୀକରଣକୁ ଆମେ କେଉଁ କେଉଁ ମେଥଡ ସଲ୍ଭ କରିବା। ଗୋଟେ ମେଥଡ ହେଲା ମନେ ରଖ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ ମେଥଡ। ତୁମେ ଏଟା ପଢିଛ, କ୍ଲାସ 8ରେ ପଢିଛ ଆଉ କ୍ଲାସ 9ରେ ବି ପଢିଛ, ଦଶମରେ ବି ଅଛି ଫ୍ୟାକ୍ଟରାଇଜେସନ ବା ଉତ୍ପାଦକୀକରଣ। ଉତ୍ପାଦକୀକରଣ ପ୍ରଣାଳୀ ଫ୍ୟାକ୍ଟରାଇଜେସନ। ଆଉ ଗୋଟେ ମେଥଡ ଅଛି ପିଲେ, ମନେ ରଖ ଦଶମରେ ପଢିବ ଏ ବର୍ଷ, ପୂର୍ଣ୍ଣବର୍ଗ ପ୍ରଣାଳୀ। ତା ନାଁ ପୂର୍ଣ୍ଣବର୍ଗ କାହିଁକି ଦିଆହେଇଛି ମୁଁ କହିବି, ଯେତେବେଳେ ପଢେଇବି ବୁଝେଇବି। ପୂର୍ଣ୍ଣବର୍ଗ ପ୍ରଣାଳୀ ଗୋଟେ ଅଛି ଫେମସ ମେଥଡଟା, ବା ଏଇଟା ଆମର ଗଣିତଜ୍ଞ ବାହାର କରିଥିଲେ ଶ୍ରୀଧରାଚାର୍ଯ୍ୟ। ଶ୍ରୀଧରାଚାର୍ଯ୍ୟ ଯେହେତୁ ଶ୍ରୀଧରାଚାର୍ଯ୍ୟ ବାହାର କରିଥିଲେ, ତେଣୁ ତାଙ୍କ ନାଁ ହିସାବରେ ଏଇଟା ଦିଆହେଇଛି ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ। ମନେ ରଖ, ତାଙ୍କ ନାଁ ହିସାବରେ ଦିଆହେଇଛି ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ। ତିନିରେ କଣ ଦିଆହେଇଛି ନା ସୂତ୍ର ପଦ୍ଧତି। ଆଉ ସେଇ ପୂର୍ଣ୍ଣବର୍ଗ ପଦ୍ଧତି ଯୋଉଟା କରାହେଇଛି ସେଇ ପଦ୍ଧତିରୁ ହିଁ ଏଇଟା ବାହାରିଛି ସୂତ୍ରଟା। ମନେ ରଖ, ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି। ତ ଆମେ ତିନିଟା, ଆଉ ଗୋଟେ ଅଛି ଗ୍ରାଫିକାଲ ମେଥଡ, ହେଲା, ବା ଲେଖଚିତ୍ର ପଦ୍ଧତି, ଯୋଉଟା ତମ ବହିରେ ନାହିଁ। ତ ଆମେ ସେ ବିଷୟରେ ଡିସ୍କସନ କରିବାନି, ଖାଲି ମୁଁ ଉଠାଇ କହିଦେବି, ସରିଲା ଏସବୁ। ତ ଏତିକି ମନେ ରଖ, ଫ୍ୟାକ୍ଟରାଇଜେସନ ମେଥଡ ଗୋଟେ ହେଲା ଯୋଉଟା ସହଜ, ଆଗରୁ ଶିଖିଛ। ପୂର୍ଣ୍ଣବର୍ଗ ଏ ବର୍ଷ ଶିଖିବ। ସୂତ୍ର ପଦ୍ଧତି ବହୁତ ସହଜ, ଏଇ ଦୁଇଟା ଯାକ ଏକା ପ୍ରକାରର, ବୁଝିହେଲା? ତ ଏତିକି ମେଥଡ ଆମେ ଶିଖିବା, ଗୋଟେ ଗୋଟେ ଶିଖିବା। ପ୍ରଥମେ ଯୋଉ ଦ୍ୱିଘାତ ସମୀକରଣ ସଲ୍ଭ କରିବା, ପ୍ରଥମେ ସହଜ ସହଜ କରିବା। ଏଠି ମନେ ରଖ ପିଲେ, ଦେଖିବା କଣ ନା ପ୍ରଥମେ ଦେଖିବା ଗୋଟେ ସମୀକରଣ ମନେକର ଲେଖିଲେ a x square plus b x plus c is equal to 0। ଏଇଟା ହେଉଛି ସମୀକରଣ, ଏଇଟା ହେଉଛି ଫୁଲ ଫେଜ୍ ଇକ୍ୱେସନଟା, ଯୋଉଟା ସର୍ତ୍ତ ହେଉଛି a is not equal to 0, ଏଇଟା ସର୍ତ୍ତଟା। କିନ୍ତୁ ମୁଁ ଦେଖ କିଛି ଏକ୍ଜାମ୍ପଲ ନେବି ପିଲେ ବର୍ତ୍ତମାନ। ଏକ୍ଜାମ୍ପଲ ହେଉଛି କଣ, ଏକ୍ଜାମ୍ପଲ ହେଉଛି ଗୋଟେ ଇକ୍ୱେସନ। ଦେଖ, ମୁଁ ଲେଖିଲି ଏକ୍ସ ସ୍କୋୟାର, 2 ସ୍କୋୟାର ନେଇଯିବା, ମାଇନସ୍ 8 is equal to 0। ଏଠି ଦେଖ, ଲକ୍ଷ୍ୟ କର, ଏଇଟା ସହଜ ଇକ୍ୱେସନଟା। ଏଠି ଦେଖ, ଏକ୍ସ ସ୍କୋୟାର ପଦଟା ଅଛି, ମାନେ ଏ କେତେ ହବ ଏଠି କହିଲ? ଏ ଏଠି ଦେଖ, ଏ କ'ଣ ନା ଏ ସ୍କୋୟାରର ସହଗ ହଉଛି ଏ। ତ ଏଠି ପିଲେ ଏ ସ୍କୋୟାର ସହଗ କିଏ ଅଛି ନା 2, ତ ଏ ଜାଗାରେ 2 ଅଛି। ଦେଖ, ବି କେତେ? ବି ଏଠି ଦେଖ ପିଲେ, ଏକ୍ସ ର ସହଗ ଅଛି ବି, ତ ଏଠି ପିଲେ ଏକ୍ସ ସହଗ ନାହିଁ। ତ ନାହିଁ ଅର୍ଥ ହଉଛି ବି ନାହିଁ ବୋଲି ଭାବନା, ବିଟା 0। କାରଣ ବି 0 ହେଲା ବୋଲି 0 into x is equal to 0, ତାହେଲେ ଏକ୍ସ ପଦଟା ତାର ନାହିଁ। ତ ଏଇ ଯୋଉ ଇକ୍ୱେସନଟା ଅଛି, ଏଠି ଏକ୍ସ ପଦ ନାହିଁ, ତାର ଅର୍ଥ ବିଟା ହଉଛି 0। ପରୀକ୍ଷା ପଡ଼ିବ ଯେ ଇକ୍ୱେସନରେ ବି ର ମୂଲ୍ୟ କେତେ। ତାହେଲେ ସି ହଉଛି କେତେ ନା କନଷ୍ଟାଣ୍ଟ, ଧ୍ରୁବକ ପଦ କେତେ ଅଛି ନା ସି ଜାଗାରେ ନା -8 ଅଛି, ଚିହ୍ନ ସହ ନବ, କାରଣ ଏଠି ପ୍ଲସ୍ ସି ଅଛି। ଏଠି -8 ମାନେ କ'ଣ? -8କୁ ଲେଖିପାରିବା ପ୍ଲସ୍ ଅଫ୍ -8, ତ ସି ଜାଗାରେ -8। ତ ଏତିକି ଆମେ ଜାଣିଦେଲେ। ତାମାନେ ଏଇଭଳି କେସରେ ଯେତେବେଳେ ଆମର ମଝି ପଦ ନଥିବ, ବି ନଥିବ, ତାକୁ କେମିତି ସଲ୍ଭ କରିବା ନା ସିମ୍ପଲ ମେଥଡରେ ସଲ୍ଭ କରିବା, ପାର୍ଶ୍ୱ ପରିବର୍ତ୍ତନ କରିବା। ହେଲା, କ'ଣ କରିବା ନା ପାର୍ଶ୍ୱ ପରିବର୍ତ୍ତନ। ଦେଖ କେମିତି ହବ, ବା ଉତ୍ପାଦକୀକରଣ କେମିତି ନା 2x square is equal to 8। ବଢିଆ। ତାହେଲେ ଏକ୍ସ ସ୍କୋୟାର କହିଲେ କେତେ ହବ ନା 8 ବାଇ 2 କେତେ ହେଲା କହିଲେ ପିଲେ? 4। ଆଚ୍ଛା ହଉ, ତାହେଲେ ଏକ୍ସ କେମିତି ପାଇବା ନା ଏକ୍ସ ହଉଛି, ଏଟା ବର୍ଗ ଅଛି ଏପଟେ, ସେପଟେ ଗଲେ କ'ଣ ନା ବର୍ଗମୂଳ ହବ, ଆଉ ବର୍ଗମୂଳ ମାନେ କ'ଣ ନା ପ୍ଲସ୍ ମାଇନସ୍ ଲାଗିବ। So it implies that x is equal to plus 4 ବର୍ଗମୂଳ 2 ବା -2। ତ ଦେଖ, ଦୁଇଟା ଭିତରେ ବାହାରିଲା। ଆଚ୍ଛା, ତୁମକୁ ସାର୍ ଆପଣ ଯୋଉ ମେଥଡ କହିଲେ, ତିନିଟା ମେଥଡ, ସେଥିରେ ତ ଏଇଟା କୋଉ ମେଥଡ ଗଲାନି। ଦେଖ, ସେ ମେଥଡ ମୁଁ କରୁଛି, ଉତ୍ପାଦକୀକରଣ କରୁଛି ନା 2 square minus 8 equal to 0। It implies that ମୁଁ ଏଟା ଉତ୍ପାଦକ ମାନେ କ'ଣ ଫ୍ୟାକ୍ଟରାଇଜେସନ କରିବି, କମନ ନେବି। 2 କମନ ନେଲେ କେତେ ହବ ନା 2 କମନ ନେଲେ ଏଠି ହବ x square minus 4 is equal to 0 ହେଲା। ଦେଖ, ଆମେ ଏଟା ସହଜରେ ହେଇପାରିବ, ଠିକ ଅଛି, କିନ୍ତୁ ଦେଖ, ଏଇଟା ହଉଛି ଫ୍ୟାକ୍ଟରାଇଜେସନ ମେଥଡର କରିବା। ତ ଦେଖ ପିଲେ, ତାପରେ ଲେଖିପାରିବା x square minus 4 is equal to, ଏଟା ଦୁଇଟା ଗୁଣା ହେଇଛି, ସେପଟେ ହରି ହେଇଯିବ, ତ 0 ବାଇ 2 ହେଲା 0। ଏଠି କ'ଣ କରିବା ନା ସୂତ୍ର ପକେଇବା, a square minus b square। A square minus b square ସୂତ୍ର କ'ଣ ଅଛି ନା a plus b into a minus b। ତ ଏଇଟା ଦେଖ ପିଲେ, ଏକ୍ସ ସ୍କୋୟାର ମାଇନସ୍ 2ର ସ୍କୋୟାର ହବ। ତାହେଲେ ଆମେ ଲେଖିପାରିବା x plus 2 into x minus 2 is equal to 0। ଆଚ୍ଛା ପିଲେ, ମତେ କୁହ, ଏଇଟା ଗୋଟେ ଏକ୍ସ ପ୍ଲସ୍ 2 କୁ ଗୁଣା ହେଇଯିବା ସହିତ ଉତ୍ତର 0 ଆସୁଛି। ତ ଉତ୍ତର 0 ମାନେ କ'ଣ? ଦୁଇଟା ଗୁଣଫଳ 0 କେତେବେଳେ ହବ ନା ଯଦି ଏଇଟାକୁ 0 ନେଇଯିବା ବା ଆମେ ଜାଣିନେ କୋଉଟା 0। ମନେ ରଖ, ଏକ୍ସ ପ୍ଲସ୍ 2 ଆଉ ଏକ୍ସ ମାଇନସ୍ 2 ଗୁଣା ହେଇଛି, ଉତ୍ତର 0 ଆସିଛି, ତା ଅର୍ଥ ଯେ ଏଥିରୁ ଗୋଟେ 0 ଅଛି। ତ ଆମେ ଜାଣିନେ କୋଉଟା 0, ତ ଏକ୍ସ ପ୍ଲସ୍ 2 କୁ 0 ନେଇପାରିବା ବା ଏକ୍ସ ମାଇନସ୍ 2 କୁ ମଧ୍ୟ 0 ନେଇପାରିବା। ତ ଦେଖ, ଯଦି ଏକ୍ସ ପ୍ଲସ୍ 2 0 ହେଲା, ତ ମତେ କହିଲେ ଏକ୍ସ କେତେ ହବ ନା ପ୍ଲସ୍ 2 ସେପଟେ ଗଲେ -2, ବା ଏକ୍ସ ମାଇନସ୍ 2 0 ହେଲେ ଏକ୍ସ କେତେ ହବ ନା ପ୍ଲସ୍ 2। ଦେଖ, ଉତ୍ତର ବାହାରିଲା ପ୍ଲସ୍ 2 ମାଇନସ୍ 2 ହେଲା। ତ ଏଇଟା ସହଜରେ ହେଇପାରିଲା, ସେଥିପାଇଁ ଆମେ ଆକୁ ଫ୍ୟାକ୍ଟରାଇଜେସନ ନ କରିକି ପାର୍ଶ୍ୱ ପରିବର୍ତ୍ତନ କରି କରିଦେଲେ। କିନ୍ତୁ ସବୁ କ୍ଷେତ୍ରରେ ଏଇଭଳିଆ ହେଇପାରିବ ନାହିଁ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ମୁଁ, ତମେ ପାର୍ଶ୍ୱ ଚେଞ୍ଜ କରି କରିପାରିବନି। ଦେଖ, ବିଭିନ୍ନ ପ୍ରକାର ମେଥଡ ସବୁ ଅଛି ପିଲେ, ତ ତୁମେ ଯେକୌଣସି ମେଥଡ କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲ ହେଉଛି 3x square minus 6x is equal to 0। ଏଠି ପିଲେ କ'ଣ ମିସ୍ ଅଛି ଦେଖ। ଏଠି ଦେଖ, ଏ ସ୍କୋୟାର ସହଗ ଅଛି, ଏକ୍ସ ସ୍କୋୟାର ଅଛି, ଆଉ ଏ ସ୍କୋୟାର ସହଗଟା କେତେ ଅଛି ନା ଏ କେତେ ଅଛି ନା ଏଠି ଏ ହଉଛି 3। ଏଠି ଦେଖ ପିଲେ, ଏକ୍ସ ପଦଟା ଅଛି, ବି ଏକ୍ସ ପଦ ମାନେ ଏକ୍ସ ଜାଗାରେ କେତେ ଅଛି? ଏକ୍ସ ତ ଏକ୍ସ ଅଛି, ଆଉ ଏସ୍ ସହଗ ଅଛି ବି, ଏଠି -6 ଅଛି, ତ ବି ହଉଛି କେତେ ନା -6। ଏଠି କିନ୍ତୁ କନଷ୍ଟାଣ୍ଟ ନାହିଁ।
ଏଟା ଯୋଉ ସିଟା କନଷ୍ଟାଣ୍ଟ ନାହିଁ, ତ ସି ଇକ୍ୱାଲ ଟୁ 0। ତାମାନେ ଆମେ ପୂର୍ବରୁ ଏବେ ଗୋଟେ ଇକ୍ୱେସନ ଥିଲା, ତାର ଏକ୍ସ ପଦ ନଥିଲା, ଏଠି କନଷ୍ଟାଣ୍ଟ ନାହିଁ। ତାହେଲେ ଏଇଭଳିଆ ଇକ୍ୱେସନ ହେଲେ ଆମକୁ ସହଜ ହବ କରିବା ପାଇଁ, କିନ୍ତୁ ପରୀକ୍ଷା ଏଇଭଳିଆ ପଡ଼ିବନି। କେବଳ ଫଣ୍ଡାମେଣ୍ଟାଲ ବୁଝ। ଏଠି ଦେଖ ପିଲେ, ପାର୍ଶ୍ୱ ଚେଞ୍ଜ କରି କଲେ ଆମର ବୀଜ ବାହାରିବନି। ଦେଖ କେମିତି ବାହାରିବନି ମୁଁ କହୁଛି। ତ ଏଠି କ'ଣ କରିବା ନା ଆମେ ଉତ୍ପାଦକୀକରଣ କରିବା ବା ଫ୍ୟାକ୍ଟରାଇଜେସନ କରିବା। ଦେଖ, ଏଥିରେ କେତେ କମନ ଯାଇପାରିବ ନା 3 ଆଉ 6 ରୁ କମନ ଯିବ 3, ଏକ୍ସ ସ୍କୋୟାର ଆଉ ଏକ୍ସ ରୁ କମନ ଯିବ ଏକ୍ସ। ତ ରହିଲା କେତେ ନା ଏକ୍ସ ମାଇନସ୍ ଏଟା 2 ରହିଲା। ହେଲା, ଦେଖ ପିଲା, ଏଠି କ'ଣ କରାହେଇଛି ନା 3x କୁ ଗୁଣା ହେଇଛି କାହା ସହିତ ନା ଏକ୍ସ ମାଇନସ୍ 2 ସହିତ। ତା ମାନେ ହଉଛି 3x 0 ହେଇପାରେ। ଦେଖ, ମନେକର 0 ଇଣ୍ଟୁ 5 ଇଣ୍ଟୁ 8 ଇଣ୍ଟୁ 9 କେତେ ଉତ୍ତର ହବ ନା ଏମାନେ 5, 8, 9 ଥିଲେ ମଧ୍ୟ ଯେହେତୁ ଗୋଟେ 0 ଅଛି, ତ ଗୁଣଫଳ 0 ହବ। ତ ଏଠି ଦେଖ, 3x କୁ ଗୁଣା ହେଇଯିବା ସହିତ, ତ ଆଇଦର 3x 0 ହେଇପାରିବ, ନହେଲେ ଏ ବି 0 ହେଇପାରିବ। ଯାହା ତ ଗୋଟେ 0 ହେଇଥିବ ନା, ନହେଲେ 0 ଉତ୍ତର ଆସିଲା କେମିତି? ତ x minus 2 0 ଆମେ ଜାଣିନେ, ତ ଦୁଇଟା 0 ନେବା। ଯଦି 3x 0 ହେଲା, ତାହେଲେ x କେତେ ହବ ନା 0 ବାଇ 3 ହେଲେ 0 ଆସିଲା ଉତ୍ତର। ଏଠି ଦେଖ, x is equal to 2, ତାହେଲେ ଦୁଇଟା ମୂଳ ବୀଜଦ୍ୱୟ କିଏ କିଏ ଆସିଲା ନା ବୀଜଦ୍ୱୟ ଆସିଲା 0 ଓ 2, 0 ଓ 2। ବୁଝିହେଲା? ତେଣୁ ପିଲେ, ଇଏ ଥିଲା ଆମର କ'ଣ ନା ଗୋଟେ ମେଥଡ। ଏଇଟା ହଉଛି ଉତ୍ପାଦକୀକରଣ ମେଥଡ, ଯୋଉ ଫାଷ୍ଟ ମେଥଡ ପଢେଇଥିଲି ହେଲା, ଉତ୍ପାଦକୀକରଣ ମେଥଡ, ଯୋଉଟାକି ତମେ କ୍ଲାସ 8ରୁ ପଢି ଆସୁଛ। ଏଇଭଳିଆ ଗଣିତ ହେଲେ ତାକୁ ଇଜିରେ କେମିତି କରିବ ତମେ ଶିଖିଛ ଅଲରେଡି। ଏଇଟା ପିଲେ ଭିଡ଼ିଓ ପଜ କରି ଲେଖିଦିଅ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ ଆଉ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ହେଲା। ଆଉ ଯେଉଁମାନେ ଚ୍ୟାନେଲ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି। ଆଚ୍ଛା ଦେଖ ପିଲେ, ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ। ଦେଖ, ଏକ୍ଜାମ୍ପଲ 3 ମୁଁ ନେଉଛି। ଆଉ ଗୋଟେ ଏକ୍ଜାମ୍ପଲ 3। ଏଠି କ'ଣ ନେଲି ନା ଏକ୍ସ ସ୍କୋୟାର ନେଲି, ମାଇନସ୍ 5x ନେଲି, ପ୍ଲସ୍ 6 ନେଲି, ଇକ୍ୱାଲ ଟୁ 0। ଏଠି ପିଲେ ମନେ ରଖ, ଏଠି କ'ଣ ହେଇଛି ଶୁଣ। ଏଠି ଦେଖ, ସବୁତକ ପଦ ଅଛି। ପୂର୍ବରୁ ଯୋଉ ନେଇଥିଲେ 2 ଟିକିଆ ପଦ ହେଲା, ଦ୍ବିଘାତ ସମୀକରଣ ହେଇଥିଲା, କିନ୍ତୁ 2 ଟିକିଆ ପଦ। କିନ୍ତୁ ଏଠି ଦେଖ, ଦ୍ବିଘାତ ସମୀକରଣ ଅଛି ଆଉ 3 ଟିକିଆ ପଦ ଅଛି, ମାନେ ସବୁତକ ଅଛି। ଏଥିରେ ଏ ସ୍କୋୟାର ପଦ ଅଛି, ଆଉ ଏଠି ଏ କେତେ ନା ଏ ହଉଛି 1, ଆଉ ଏସ୍ ସହଗ ବି। ପିଲେ, ଏସ୍ ସହଗଟା କିଏ ଅଛି ନା -5, ତ ବି ହେଲା କେତେ ନା -5, ଆଉ ସି ହଉଛି କନଷ୍ଟାଣ୍ଟ କେତେ ନା 6। ତ ୟାକୁ ଆମେ କେମିତି ସଲ୍ଭ କରିବା ନା ୟାକୁ ଆମେ ଫ୍ୟାକ୍ଟରାଇଜେସନ ହିଁ କରିବା। ତ କେମିତି କରାଯାଏ ପଢିଛ କ୍ଲାସ 8, ମନେ ପକାଅ। ନା ଆମର ଯୋଗଫଳ କିଏ ନା ଦିଟା ସଂଖ୍ୟା ବାଛିବା, ଯୋଉ ସଂଖ୍ୟା ମାନଙ୍କର ଯୋଗଫଳ -5 ହବ। କାହିଁକି ନା ଏସ୍ ସହଗ ହଉଛି -5, ତ ଯୋଗଫଳ ହଉଛି -5। ଗୁଣଫଳ କେତେ ପିଲେ ନା ସଂଖ୍ୟା ଦୁଇଟାକୁ ବାଛିବା ଯାହାର ଯୋଗଫଳ -5 ହଉଥିବ, ଗୁଣଫଳ 6 ହଉଥିବ। କାରଣ ଏଠି 6 ଅଛି, ଏଠି ସହଗ 1 ଅଛି, ତ ଏଠି 1 ସହଗ ଅଛି, ଏଠି 6 ଅଛି, 6 କେ 6, ତ ଯୋଗଫଳ -5, ଗୁଣଫଳ 6। କିଏ କିଏ କହିଲ ନା ଗୁଣଫଳ 6 ମାନେ 3 ଦୁଗୁଣେ 6, କିନ୍ତୁ ଯୋଗଫଳ -5 ଆସିବ, ତ କ'ଣ କରିବା ନା -3 -2 ନେବା। ଏଇଟା ଶିଖିଛ, ତେଣୁ ଆଉ ଡିଟେଲ୍ସ ମୁଁ ଶିଖଉନି। ତ x square minus 3x minus 2x plus 6। ଯଦି ବି ପିଲେ ମେଥଡ଼ କିଏ ଶିଖିନ, ତାହେଲେ କମେଣ୍ଟ ଜଣେଇବ, ହେଲେ ଏଇ ମେଥଡ଼ ପାଇଁ ସ୍ପେଶାଲ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଏଠି କମନ ନେବା, ଏକ୍ସ କମନ କଲେ କେତେ ହବ ନା ଏକ୍ସ ମାଇନସ୍ 3, ତାପରେ -2 କମନ କଲେ କେତେ ହବ ନା x minus 3 is equal to 0. So it implies that x minus 3 into x minus 2 is equal to 0. ଏଠି ଦେଖ ପିଲେ, ଗୁଣା ହେଇଛି, x minus 3 ଗୁଣା ହେଇଛି, x minus 2 ଗୁଣା ହେଇଛି, ତା ମାନେ ହଉଛି x minus 3 0 ହେଇଥିବ। ଆମେ ଜାଣିନେ କିଏ 0 ଅଛି, ତ ଦିଟାକୁ 0 ନେଇଯିବା। ତା ମାନେ ହଉଛି ଯଦି x minus 3 0 ହେଇଯାଏ, ତାହେଲେ x ମୂଲ୍ୟ କେତେ ହେଇଥିବ ନା x ମୂଲ୍ୟ 3। ତ ଏଟା ଗୋଟେ ବୀଜ ବାହାରିଲା। ଏଠି ସେମିତି x is equal to କେତେ ହେଇଥିବ ନା 2, ଏଠି ଗୋଟେ ବୀଜ ବାହାରିଲା। ତ ଦିଟା ବୀଜ 3 ଆଉ 2। ତୁମକୁ ସାର୍ କେମିତି ଜାଣିବା ଏଇଟା ଠିକ ଅଛି କି ଭୁଲ ଅଛି, କେମିତି ଜାଣିବା ନା ତାକୁ ଆମେ ଟେଷ୍ଟ କରିପାରିବା। ବୋଲେ ସମୀକରଣ ଗୋଟେ ପାଠ, ତମେ ଉତ୍ତର ବାହାର କରିସାରିଲା ପରେ ନିଜେ ଟେଷ୍ଟ କରିପାରିବ ଯେ ଉତ୍ତର ଠିକ ଅଛି କି ଭୁଲ ଅଛି। ଦେଖ, ମୁଁ ଏଠି ଟେଷ୍ଟ କରୁଛି। ଇକ୍ୱେସନ କ'ଣ ଅଛି ନା x square minus 5x plus 6 equal to 0।
ବୀଜ କ'ଣ ବାହାରିଲା ନା 3 ଆଉ 2। ଏଠି 3 ପକାଅ, ଏକ୍ସ ଜାଗାରେ 3 ପକାଅ, ତ 3ର ସ୍କୋୟାର 9, ମାଇନସ୍ ଏଠି 3 ପକାଅ ନା 5 ଇଣ୍ଟୁ 3 ପ୍ଲସ୍ 6। ଦେଖିବା ଏପଟେ 0 ବାହାରୁଛି ନା ବାହାରୁନି। 3 ସ୍କୋୟାର 9, 5 3 15, ପ୍ଲସ୍ ପୁଣି 6 ଇକ୍ୱାଲ୍ ଟୁ 0। ଦେଖ ପିଲେ, 9 6 15, ମାଇନସ୍ 15 ଇକ୍ୱାଲ୍ ଟୁ 0। ତ ଏପଟେ 0 ଆସିଲା, ଏପଟେ 0 ଆସିଲା, ତାମାନେ ଆମର ଠିକ୍ ଅଛି ଏଇଟା। ତାହେଲେ 3 ହେଉଛି ଉତ୍ତର। ଏଟା ବି ତମେ ନିଜେ ଟ୍ରାଏ କରିବ, ବୁଝିହେଲା? ତ ପିଲେ, ଆଜିର ଏ କ୍ଲାସରେ ମୁଁ ତୁମକୁ ଦ୍ବିଘାତ ସମୀକରଣର ଫଣ୍ଡାମେଣ୍ଟାଲ କିଛି କହିଲି, ଆଉ ତା ସହିତ ସରଳ ସରଳ ଇକ୍ୱେସନ ଯେଉଁ ଦେଇଛି ତାକୁ ଆମେ ଉତ୍ପାଦକୀକରଣରେ କେମିତି ସଲ୍ଭ କରିବା ତାକୁ ମଧ୍ୟ କହିଲି, ବୁଝିହେଲା? ଆଜି ଆଉ ସବୁ ତାକୁ କହିବାନି। ଆଉ ମେଥଡ଼ ରହିଲା ଆମର ପୂର୍ଣ୍ଣବର୍ଗ ପ୍ରଣାଳୀ, ନେକ୍ସଟ ଭିଡ଼ିଓରେ କରିବା, କାହିଁକିନା ଗୋଟେ ଭିଡ଼ିଓରେ କଲେ ସବୁ ତମେ ପୁଣି ଭୁଲିଯିବ ବେଶ ସମୟ ଦେଖିଲେ। ତ ୟାକୁ ପ୍ରାକ୍ଟିସ୍ କରିବ, ତାପରେ ନେକ୍ସଟ କରିବ। ତା ପୂର୍ବରୁ ଖାଲି ଆଉ ଗୋଟିଏ ଗଣିତ ଆମେ କରିଦେବା ପ୍ରାକ୍ଟିସ୍ ପାଇଁ। ଦେଖ ପିଲେ, 2x square, ଆଉ ଗୋଟେ କ୍ୱେଶ୍ଚନ ଦେଖ ଦେଇଛି, 2x square minus 7x plus 6 is equal to 0। ଏଠି ଦେଖ ପିଲେ, ଯୋଗଫଳ କେତେ ନେବା ନା ଯୋଗଫଳ ଆମେ ନେବା ଏକ୍ସ ର ସହଗ କିଏ ନା ମାଇନସ୍ 7, ଏଟା ଯୋଗଫଳ। ଯୋଗଫଳ କାହାକୁ ନେବା ନା ଏକ୍ସ ର ସହଗ। ଗୁଣଫଳଟା କିଏ, କୋଉ କୋଉ ସଂଖ୍ୟାକୁ ଗୁଣିଲେ ଆମେ ନେବା? ଦେଖ, ଗୁଣଫଳ ଯେଟା 2 ଅଛି, ଏଟା 6 ଅଛି, ତ 6କୁ 2ରେ ଗୁଣିଲେ 12, ବୁଝିହେଲା ନା? 6 ଦୁଗୁଣ 12, 4 3 12, ମିଶେଇଲେ 7 ଆସିବ, ଏଇଟା ହବନି, ଏଇଟା ହେଇପାରିବ। ମାଇନସ୍ 4 ମାଇନସ୍ 3 ମିଶେଇଲେ ମାଇନସ୍ 7 ଆସିଲେ 12। ତ କରିବା 2x square minus 4x minus 3x, ଖାଲି ମଝିରେ ଆଉ ଭଙ୍ଗା ହବ, ଦୁଇ ଖଣ୍ଡ କରିଦେଲେ କାମ ଶେଷ। ଆଉ କମନ୍ ନିଅ, 2x common ଗଲେ କେତେ ହବ ନା x ମାଇନସ୍ 2, ଏଟା ମାଇନସ୍ 3 କମନ୍ ଗଲେ x minus 2। ଦେଖ ବୋଲେ, ଏଇଟା କ୍ଲାସ୍ 8 କ୍ଲାସ୍ 9 ପାଠ, ତ ମୁଁ ସ୍ପିଡ଼ରେ କରିଦେଉଛି। ଯଦି ବି କିଏ ଡାଉଟ୍ ରହୁଛି ତାହେଲେ ଜଣେଇବ କମେଣ୍ଟ କରି, ମୁଁ ଆଉ ଗୋଟେ ଭିଡ଼ିଓ ପାଇଁ ସ୍ପେଶାଲ ନେଇ ଆସିବି। ତ 2x minus 3 is equal to 0, କାରଣ ଦଶମ ପାଠଟା ନୁହେଁ। ତ x minus 2 is equal to 0 ବା 2x minus 3 is equal to 0। ତ ଏଠି ଦେଖ ପିଲେ, x is equal to କ'ଣ ହେବ ନା ମାଇନସ୍ 2 ସେପଟେ ଗଲେ ପ୍ଲସ୍ 2 ହେବ, ଗୋଟେ ବୀଜ ବାହାରିଗଲା। ଏଠି 2x is equal to 3 ହେଲେ x କେତେ ହେଲା ନା 3/2, ଏ ଗୋଟେ ବୀଜ ହେଲା। ତ ଦୁଇଟା ବୀଜ, ବୁଝିଲା? ତ ପିଲେ, ଆଜିର କ୍ଲାସରେ ଆମେ କେବଳ ଏତିକି ପଢିବା, ହେଲା। ପୁଣି ପୂର୍ଣ୍ଣବର୍ଗ ପ୍ରଣାଳୀ ନେକ୍ସଟ କ୍ଲାସରେ ପଢିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, କରିଦିଅ, କାହିଁକିନା ପରେ ପୁଣି ଯେତେବେଳେ ଭିଡ଼ିଓ ପକେଇବି ତୁମକୁ ଆଉ ହଇରାଣ ହେବାକୁ ପଡ଼ିବନି, ହେଲା। ଓକେ ପିଲେ, ଧନ୍ୟବାଦ।